ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବକୁ ମୋ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆଲୁ ଅଣ୍ଡାର ତରକାରୀ ବନାମା, ବିଲକୁଲ ମସାଲେଦାର ଆଲୁ ଅଣ୍ଡା ତରକାରୀ। ଯଦି ଆମେ ଟିକେ ଭଲ୍ ଭାଷାରେ ଯଦି କହେମା ବେଲେ ଆଜି ଆମେ ଆଲୁ ଅଣ୍ଡାର ମସଲାଟା ବନାମା। ଆଉ ଏଇ ମସଲାଟା ଦେଖୁନ୍, ଦେଖବାର୍ ଲାଗି ଯେତେ ବଢ଼ିଆ ଦିଶୁଛେ, ଖାନାରେ ବି ଏଇଟା ସେତେ ହିଁ ସ୍ୱାଦ ଥିଲା। ଆଉ ଏଇ ରେସିପିଟା ବହୁତ ଝଟପଟ ବି ବନେଇ ପାରବେ, ବେଶୀ କିଛି ମସଲାର ଦରକାର ନାଇଁନ। ବାକି ଘରେ ଯେନ୍ ଯେନ୍ ଜିନିଷ୍ ଆଭେଲେବୁଲ୍ ଥିସି ଆମେ ସେଥିରେ ହିଁ ବନାମା। ଆର୍ ତାର ସ୍ୱାଦଟା ଦେଖିବେ ପୁରା ଜବରଦସ୍ତ ହି ଆଏବା। ତ ଏଇଟା ଦେଖୁନ୍, ମୁଇଁ ଅଣ୍ଡାଟାକେ ଆଗରୁ ହିଁ ସିଝେଇ ନେଇଯାଇଥିଲି ନ। ସିଝେଇ ତ ନି, ମୁଇଁ ଏଟାକେ ଷ୍ଟିମ୍ କରି ନେଇଯାଏସି। ତ ଷ୍ଟିମ୍ କଲେ ଅଣ୍ଡାଟା ବହୁତ ଜଲ୍ଦି ଭଲ୍ ହେସି ବି, ଆଉ ଏଇଟା ଫାଟେ ବି ନି, ଫାଟବାର୍ କିଛି ଟେନସନ୍ ନେଇଥାଏ। ତ ଅଣ୍ଡା ମୁଇଁ 5ଟା ନେଇଯାଇଛେଁ, ତାର୍ ସାଙ୍ଗେ ଆଲୁ ନେଇଯାଇଥିଲି। ଆଲୁ ଅଣ୍ଡା ତ ଯେହେତୁ ଆମକୁ ତରକାରୀ କରବାର୍ ଅଛି, ତ ଆଲୁ ବି ଆମକୁ ଦରକାର। ତ ଏଇଟା ଆଲୁ ନେଇଯାଇଛେଁ, ବଡ଼ ବଡ଼ ସାଇଜ୍ର 3ଟା ଆଲୁ। ତାର୍ ସାଙ୍ଗେ ଏଇଟା ଗୁଟେ ଗିନା ପାଖାପାଖି ଉଇଲଟାକେ ପତଲା ପତଲା କରି କାଟି ନେଇଯାଇଛେଁ। ସବୁକେ ସାଇଡ଼୍ କରିଦେମା ଆଉ ଆଲୁକେ ଟିକେ ମ୍ୟାରିନେଟ୍ କରିଦେମା। ଆଲୁକେ ଟିକେ ମେତାନ୍ ତେଲରେ ଫ୍ରାଏ କରିଦେମା। ତ ସେଥିର୍ଲାଗି ବେସନ ଟିକେ ଦେଇ ଦେଇଛେଁ, ଚାହିଁବେ ତ ନୁନ୍ ଟିକେ ଦେଇପାରବେ। ତାର୍ ସାଙ୍ଗେ ହଳଦୀ ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇକରି ଏନ୍ତା ଟିକେ ତେଲ ନେଇଯିବେ। ଏଇଟା ଦେଖୁନ୍, ଟିକେ ତେଲ ଟିକେ ବେଶୀ ନେଇଯିବେ, ମତଲବ ଅଧା କପ୍ କି କପେ ପାଖାପାଖି। ଆଉ ସେଥିରେ ଆମକୁ ଆମର ଆଲୁଟାକେ ଏକଦମ ଫ୍ରାଏ କରି ନେଇଯିବାର ଅଛି। ଆଲୁଟା ଟିକେ ଫ୍ରାଏ ହେଲେ ଆମର ଆଲୁ ଅଣ୍ଡା ମସଲାରେ ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଇ ରେସିପିଟା ବେଶୀ କରି ଆମର୍ ରୁଟି ସାଙ୍ଗେ ଆଉ ଭାତ ସାଙ୍ଗେ ବହୁତ ହି ଭଲ୍ ଲାଗ୍ସି। ତ ଏଇଟାକେ ଜରୁର ହିଁ ଟ୍ରାଏ କରିବେ, ଦେଖିବେ ଭଲ୍ ହିଁ ଲାଗ୍ବା। ଆଉ କେହି ଗେଷ୍ଟ ଆଇବେ ବେଲେ ବି ବନେଇ ପାରବେ। ତ ଏଇଟା ଦେଖୁନ୍, ଆଲୁଟା ଟିକେ ଟିକେ ବ୍ରାଉନ୍ ହେଲା ସାଙ୍ଗେ ହିଁ ସବୁ ଆଲୁଟାକେ ବାହାର କରି ନେଇଯିମା। ଆଉ ତାର୍ ସାଙ୍ଗେ ହିଁ ଅଣ୍ଡାଟାକେ ବି ଏଥିରେ ଫ୍ରାଏ କରି ନେଇଯିମା। ତ ଗ୍ୟାସ୍ର ଫ୍ଲେମ୍କେ ହାଇ ହିଁ କରିଦେବେ ଆଉ ଅଣ୍ଡାଟାକେ ବି ଟିକେ ଫ୍ରାଏ କରି ନେଇଯିବେ ଏକଦମ ବ୍ରାଉନ୍ ହେବାର୍ ତକ୍ ହିଁ। ତ ଯେହେତୁ ଆମେ ଆଲୁଟା ଫ୍ରାଏ କରିଥିନା, ତ ତେଲଟା ହେଥିର୍ ଲାଗି ପଛଆଡ଼େ ଏମିତି ଟିକେ ପୁଡ଼ି ପୁଡ଼ି ଯାଇଥିଲା, ସେଟାକେ ଏବେ ବାହାର କରିଦେମା, ଛାନିଦେମା, ମତଲବ ସାଇଡ଼୍ କରିଦେମା। ତ ଏଇଟା ନୂଆ ଗୋଟେ କଡ଼େଇରେ ଯେନ୍ଟା ଆମେ ଉଇଲଟା କାଟିଥିନା ଗୋଟେ ଗିନା ପାଖାପାଖି ପତଲା ପତଲା କରି, ସେଟାକେ ଏକଦମ ବ୍ରାଉନ୍ କରି କରି ହିଁ ଭାଜି ନେଇଯିବେ। ଏଇଟା ହେଉଛି ଆମର ସିକ୍ରେଟ୍ ମସଲାଟା, ଯେନ୍ଟାକି ଆମେ ଆଲୁ ଅଣ୍ଡାରେ ଦେମା। ତାର ଫ୍ଲେଭରଟା ଦେଖିବେ କେତେ ବଢ଼ିଆ ଆସ୍ବା ଯେ। ତ ସେଟାକେ ଟିକେ ଏନ୍ତା କରି ବ୍ରାଉନ୍ କରି କରି ହିଁ ଉଇଲଟାକେ ଏନ୍ତା କରି ଭାଜି ନେଇଯିବେ। ଟିକେ ବ୍ରାଉନ୍ ନି କଲେ ବି ଟିକେ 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 ବ୍ରାଉନ୍ ହେବା ଦ୍ୱାରା ହିଁ ପଛେ ଏଇଟା ଥଣ୍ଡା ହେଇଗଲେ ବ୍ରାଉନ୍ ହେଇଯାସି। ତ ଉଇଲ୍କେ ସାଇଡ଼୍ କରିଦେମା ଆଉ ସେ କଡ଼େଇରେ ଯେନ୍ଟା ଆମେ ଆଲୁଟାକେ ଫ୍ରାଏ କରିଥିନା ସେ କଡ଼େଇ ନେଇଯିମା ଆଉ ସେଥିରେ ତେଲ ନେଇଯିବେ ଅଧା କପ୍। ସେଥିରେ ସବୁ ଗୋଟା ମସଲା ଫୁଟେଇ ନେଇଯିମା। ଡାଲଚିନି ହେଇଗଲା, ବଡ଼ ଇଲାଇଚି, ଛୋଟ ଇଲାଇଚି, ତେଜପତର ଆଉ ଜିରା ଆଉ ସୋରଷୋ। ତାର୍ ସାଙ୍ଗେ ଗୋଟେ ବଡ଼ ସାଇଜ୍ର କଟା ପିଆଜଟା ନେଇଯିମା। ତାର୍ ସାଙ୍ଗେ ଏଥିରେ ଗୋଟେ ଚାମଚ ପାଖାପାଖି ଲେସୁନ୍ ଆଉ ଅଦାର ପେଷ୍ଟ। ତାର୍ ସାଙ୍ଗେ ଯେନ୍ଟା ଆମେ ଉଇଲଟା ଫ୍ରାଏ କରିଥିନା ସେଟା ଥଣ୍ଡା ହେଇ ସାରିଲା ପରେ ଗ୍ରାଇଣ୍ଡ କରି ନେଇଯିବେ। ଏଇଟା ଦେଖୁନ୍, ତ ଏଥିରେ ଦେଇଦେଲି ନ ଗ୍ରେଭିରେ ଏବେ। ଆଉ ଏଟାକେ ଏବେ ଆମକୁ ଭଲସେ ମିକ୍ସ କରି ନେଇଯିବାର ଅଛେ, ଏକଦମ ବ୍ରାଉନ୍ କରି କରି ସିଝେଇ ନେଇଯିବାର ଅଛେ। ତାର୍ ସାଙ୍ଗେ କଲର୍ ଲାଗି ଏଥିରେ ହଳଦୀ ଆଉ ମିର୍ଚା ପାଉଡ଼ର ଦେଇଦେଲି ନ। ତ ସବୁ ମସଲାକେ ଏବେ ଭଲସେ ମିକ୍ସ କରିଦେମା, ଯେନ୍ତି କରି ଆମେ ମସଲାଟା ଭାଜୁଁ ସେନ୍ତି କରି ହିଁ ତାକେ ଭାଜବାର ଅଛେ। ଏଇଟା ଦେଖୁନ୍, ଆପେ ଆପେ ତେଲଟା ହିଁ ବାହାରି ଗଲାନ, ତ ଜାନବେ କି ଆମର ମସଲାଟା ଏକଦମ ରେଡ଼ି ହେଇସାରିଲା। ତ ଏଥିରେ ଏବେ ଆମେ ଯେନ୍ଟା ଆମର ଗରମ ମସଲାଟା ଅଛେ ସେଟା ଦେଇଦେମା ଆଉ ତାର୍ ସାଙ୍ଗେ ଟମାଟର ବଟା ବି ଦେଇଦେମା। ତ ଟମାଟର ବଟା ଏଇଟା ମୁଇଁ ଦୁଇଟା ନେଇଯାଇଛେଁ, ଦୁଇଟା ଟମାଟରକେ ବାଟି ନେଇଯାଇଛେଁ। ଆଉ ଗରମ ମସଲାଟା ମତଲବ ମୁଇଁ ଏଥିରେ ଏଭରେଷ୍ଟର ଚିକେନ୍ ମସଲା ଦେଇଛେଁ ଗୋଟେ ଚାମଚ ପାଖାପାଖି। ତାର୍ ସାଙ୍ଗେ ସ୍ୱାଦ ହିସାବରେ ନୁନ୍ ଦେଇଦେମା ଆଉ ମିକ୍ସ କରି ନେଇଯିମା। ଏଇଟା ଦେଖୁନ୍, ଯେହେତୁ ଆମେ ଫ୍ରାଏ ଅଏଲ୍ଟା ଏଥିରେ ୟୁଜ୍ କରିଛୁ, ତ ମସଲାଟା ଆମର ଜଲ୍ଦି ହିଁ ଭଜା ହେଇଯିବା ହେନ୍ତା ଏକା। ତ ଭଲସେ ସବୁ ମସଲାଟା ଭଜା ହେଇସାରିଲା ସାଙ୍ଗେ ହିଁ ଅଣ୍ଡାଟା ଆଉ ଆଲୁଟାକେ ଦେଇଦେମା ଆଉ ପାନି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସେ ମେତାନ୍ ଦେଇଦେବେ ଆଉ ଏ ଦୁଇଟାକେ ଭଲସେ ଡବକେ ନେଇଯିବେ, ଭଲସେ ସିଝେଇ ନେଇଯିବେ, ଯେମିତିକି ସବୁ ମସଲା ଆଉ ନୁନ୍ଟା ଭେଦିଯିବା ଆମର ତରକାରୀରେ। ତ ଏଇଟା ଦେଖୁନ୍, ଆମର ତରକାରୀଟା ଏକଦମ ରେଡ଼ି ହେଇଗଲା। ଏଇଟା ଦେଖୁନ୍, ବନାବା ଲାଗି କେତେ ହି ସହଜ ଆଉ ଦେଖବାର୍ ଲାଗି ବି କେତେ ଟେମ୍ପଟିଂ ଲାଗୁଛେ। ତ ଏଇ ରେସିପି ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ହିଁ ବତାବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.